କଳାହାଣ୍ଡି ଜିଲ୍ଲା ଦିନେ ଶାନ୍ତ, ସରଳ, ନିଷ୍କପଟ, ନିରୀହ ମଣିଷର ମାଟି ଥିଲା। ଆଜି କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଏଠାରେ ଚୋରି, ଡକାୟତି, ଦୁଷ୍କର୍ମ, ହତ୍ୟା ପରି ଅନେକ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ପୋଲିସ ଆଜି ସବୁ କ୍ଷେତ୍ରରେ ବିଫଳ ବୋଲି ବଣିକ ସଂଘର ସଭାପତି ଓ କର୍ମକର୍ତ୍ତାମାନେ କହିଛନ୍ତି। କିଛି ମାସ ହେଲା ଭବାନୀପାଟଣା ସହରରେ ଦୁର୍ବୃତ୍ତମାନେ ବାରମ୍ବାର ଦୋକାନଗୁଡ଼ିକୁ ଲକ୍ଷ୍ୟ କରି ଚୋରି କରୁଛନ୍ତି। ହେଲେ ପୋଲିସ ସେ ଚୋରମାନଙ୍କୁ ଧରିପାରୁନାହିଁ କି ତାଙ୍କ ପତା କିମ୍ବା ଟେର୍ ମଧ୍ୟ ପାଇପାରୁନାହିଁ, ଯାହାଦ୍ୱାରା ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହି ଚୋରି ହୋଇଥିବା ଦୋକାନଗୁଡ଼ିକ ହେଲା ଲକ୍ଷ୍ମୀ ଇନଫୋଟେକ୍ ମାଲିକ ତେଜେଶ୍ୱର ରାଓ ତାଙ୍କ ମୋବାଇଲ ଦୋକାନରୁ କାନ୍ଥ ଭାଙ୍ଗି ଦୋକାନ ଘର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ମୋବାଇଲ ସାମଗ୍ରୀ ଚୋରି କରି ନେଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 50ରୁ 60 ଲକ୍ଷ ଟଙ୍କା ହେବ ବୋଲି ଦୋକାନ ମାଲିକ କହିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଚୋରି ସାମଗ୍ରୀ ମୋର ମିଳିପାରିନାହିଁ ବୋଲି କହିଛନ୍ତି। ସମାନ ଠିକ୍ ସେହିପରି ଆଉ ଜଣେ ବ୍ୟବସାୟୀ ନୀରଜ ଜୈନଙ୍କ ଗହଣା ଦୋକାନକୁ ଦୁଇ ଜଣ ଦୁର୍ବୃତ୍ତ ଜିନିଷ କିଣିବା ବାହାନାରେ ଆସି ମାଲିକକୁ ଅଳଙ୍କାର ଦେଖାଇବାକୁ କହିଥିଲେ। ହେଲେ କିଛି ସମୟ ପର୍ଯ୍ୟନ୍ତ ଜିନିଷ ଦେଖାଦେଖି କଲା ପରେ କିଛି ଅଳଙ୍କାରକୁ ଦୁର୍ବୃତ୍ତମାନେ ଅସାଧୁ ଉପାୟରେ ଧରି ଛୁ ମାରିଥିଲେ। ଦୁର୍ବୃତ୍ତମାନେ ଦୋକାନରୁ ପଳାଇ ଗଲା ପରେ ଦୋକାନ ମାଲିକ ଅଳଙ୍କାର ଚୋରି ହେବା କଥା ଜାଣିବାକୁ ପାଇଥିଲେ। ସେତିକି ବେଳକୁ ଚୋରମାନେ ସେ ଜାଗା ଛାଡ଼ି ଅନ୍ୟତ୍ର କୁଆଡ଼େ ପଳାଇ ଯାଇଥିବାରେ ସକ୍ଷମ ହୋଇଯାଇଥିଲେ। ସେ ଚୋରି ହୋଇଥିବା ଜିନିଷର ହାରାହାରି ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ କହିଛନ୍ତି। ଠିକ୍ ସେହିପରି ବିଶାଲ ମୋଟର୍ସର ମାଲିକ ଆନନ୍ଦ ଅଗ୍ରୱାଲଙ୍କ ଦୋକାନକୁ ମଧ୍ୟ ଚୋରି କରି ନେଇଯାଇଥିଲେ। ଆଉ ଅନେକ ଦୋକାନକୁ ମଧ୍ୟ ଚୋର ଚୋରି କରି ନେଇଯାଇଛନ୍ତି। ସେଥିମଧ୍ୟରୁ ପୁଷ୍ପା jewellery, Anupama jewellery, Mahabir jewellery, Kalia jewellery, Mahalakshmi jewellery ଏ ସମସ୍ତ ଦୋକାନଗୁଡ଼ିକ ଭବାନୀପାଟଣା ସହରରେ ଅବସ୍ଥିତ। ଏ ସମସ୍ତ ଦୋକାନ ଚୋରି ହେବା ପରେ ପ୍ରତ୍ୟେକ ଦୋକାନର ମାଲିକମାନେ ଟାଉନ ଥାନାକୁ ଯାଇ ନିଜ ନିଜ ଆଡ଼ୁ ଏତଲା ଦେଇଥିଲେ। ହେଲେ ଏତଲା ଦେଲା ପରେ ମଧ୍ୟ ଆଜି ଯାଏଁ ଚୋରକୁ ଧରିବାରେ ପୋଲିସ ସଫଳ ହୋଇପାରିଲା ନାହିଁ ବୋଲି ବଣିକ ସଂଘର ସଭାପତି ବିଜୟ ସାହୁ କହିଛନ୍ତି। ଏହି ଦୋକାନ ଚୋରି ଘଟଣାରେ ସମସ୍ତ ବ୍ୟବସାୟୀ ବାରମ୍ବାର ଥାନାକୁ ଯାଇ ନିରାଶ ହେଲା ପରେ ବାଧ୍ୟ ହୋଇ ଶେଷରେ ବଣିକ ସଂଘର ସଭାପତିଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଅଭିଯୋଗ ଓ ଆଲୋଚନା କରିବା ପାଇଁ ଯାଇଥିଲେ। ହେଲେ ବଣିକ ସଂଘର ସଭାପତି ବିଜୟ ସାହୁ ଚୋରି ଘଟଣାକୁ ନେଇ କିଛି ଆଲୋଚନା କରିବା ସମୟରେ ହଠାତ୍ ଆରକ୍ଷୀ ଅଧୀକ୍ଷକ ବଣିକ ସଂଘର ସଭାପତି ବିଜୟ ସାହୁଙ୍କ ଉପରକୁ ରାଗିଯାଇ ଅସଦାଚରଣର ବ୍ୟବହାର କରିଥିଲେ ବୋଲି ନିଜେ ବଣିକ ସଂଘ ସଭାପତି ବିଜୟ ସାହୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ହେଲେ ଜଣେ ଜିଲ୍ଲାର ଶୃଙ୍ଖଳିତ ବିଭାଗର ଉଚ୍ଚ ପୋଲିସ ପ୍ରଶାସନିକ ଅଧିକାରୀ କାହିଁକି ଏ ପ୍ରକାର ଆଚରଣ ବିଧି ଜଣେ ସଂଘର ସଭାପତି ପ୍ରତି ବ୍ୟବହାର କଲେ, ତାହାର କାରଣ ଜଣାପଡ଼ୁନି। ହେଲେ ବିଜୟ ସାହୁ କହିବା ଅନୁଯାୟୀ, ମୁଁ ଏସ୍ପିଙ୍କୁ କିଛି ବି ଖରାପ ବ୍ୟବହାର କରିନାହିଁ କି ଖରାପ କଥା ମଧ୍ୟ କହିନାହିଁ, ବରଂ ଶାଳୀନତାର ସହିତ କଥା ହେଉଥିଲି। କିନ୍ତୁ ହଠାତ୍ ରାଗିବାର କାରଣ ମୁଁ ମଧ୍ୟ ଜାଣିପାରୁନାହିଁ ବୋଲି କହିଥିଲେ। ବିଜୟ ସାହୁ ପରିଶେଷରେ କହିଥିଲେ ଯେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ସଦାସର୍ବଦା ଲୋକମାନଙ୍କ ସହିତ ଜଡ଼ିତ ରହି ଲୋକଙ୍କ ଦୁଃଖ ସୁଖରେ ସାହାଯ୍ୟ କରିବା ଉଚିତ ବୋଲି କହିଥିଲେ। ମୋ ପ୍ରତି ଆରକ୍ଷୀ ଅଧୀକ୍ଷକ ଯେଉଁ ପ୍ରକାର ବ୍ୟବହାର କଲେ, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣର ବିଷୟ ଏବଂ ଭବିଷ୍ୟତରେ ସେମିତି ଅନ୍ୟ କାହା ପ୍ରତି ନ ହେଉ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ମତେ କ୍ୱେଶ୍ଚିନ୍ କରାଯାଉଛି ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଚୋର ଏପଟୁ ଗଲେ? ଆପଣଙ୍କୁ କିଏ କ୍ୟାମେରା ଫୁଟେଜ ଦେଇଦେଲା? ଏଇଟା ଅଜବ କଥା ଆଜ୍ଞା। ଏଇଟା ଆମେ ନିଜେ ବୋଲେ ଭଲ ନାଗରିକ ହିସାବରେ, ପୁଲିସକୁ ହେଲ୍ପ କରିବାର ହିସାବରେ ଆଜ୍ଞା, ଆମେ ଫୁଟେଜ କଲେକ୍ଟ କରୁ, ଯାହାହେତୁ ଅନ୍ୟ ଦୋକାନକୁ ସେ ଚୋରି ନ କରୁ ବୋଲିକି।
ତ ଆପଣ ଯଦି କହିବା, ପୋଲିସ ପବ୍ଲିକକୁ ଏବଂ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ସୁରକ୍ଷା ଦେବାର ଗୋଟେ ପ୍ରକାର ବିଫଳ ହେଇଛି।
ବିଫଳ ହେଇଛି ଆଜ୍ଞା, ଇନଆକ୍ଟିଭ ହେଇଛି ଆଜ୍ଞା। ବୋଲେ ତୁରନ୍ତ ବୋଲେ ଆକ୍ଟିଭ ହେଇକି ଚୋରକୁ ଧରବାର କଥା ଆଜ୍ଞା। ତ ମୁଁ କହିଲି ତାଙ୍କେ କି ଚୋରକେ ଧରବା ଲାଗି ଆପଣ କଣ୍ଟ୍ରୋଲ ରୁମ୍ରେ ଦେଖିଲେ କି କେନ୍ତା ସାର୍? ସେ ତାଙ୍କର ଆନ୍ସର୍ ହେଲା ଯେ ଚୋର ଏବେ ଥିବା କେନ୍, ଚୋର ତ ପଲେଇଥିବା। ଚୋର ଯଦି ଚୋର ପଲେଇଲା ଆଜ୍ଞା, ମୋର ଆଗରେ ବନ୍ଧୁଗଣା ଜୁଏଲାରୀ ଦୋକାନରେ ଯେମିତି ଚୋରି ହେଲା, 15 ଦିନ ପରେ ତାଙ୍କର ଚୋରି ହେଲା, ସେ ସମାନ ଚୋର ଚୋରି କରିଛି। ତ ଯଦି ତାଙ୍କ ସେ ଚୋରକେ ଧରତେ ବୋଲେ ମୋର ଆଉ ଗୋଟେ ଭାଇର ଚୋରି ନାଇଁ ହେତା।
ତ ଏଇ ଜାଗାରେ ଯଦି କହେମା, ପୋଲିସ ପବ୍ଲିକକେ ଯେନ୍ ସର୍ଭିସ ଦେବାର କଥା, ସୁରକ୍ଷା ଦେବାର କଥା କିମ୍ବା ଲୋକେ ସେବା
ନାଇଁ।
ମାନେ ଦୁଇ ପଦ ବି ଆମେ ଡିସ୍କସନ୍ ନାଇଁ କରି ତାରପରେ ତାଙ୍କର ଆଡ଼ୁ ଦୁର୍ବ୍ୟବହାର କରାଯାଇଥିଲା, ଯେନ୍ଟାକି ଆମେ ନିନ୍ଦା କରୁଛୁ। ଆଉ ସେମିତି ଘଟଣା ପୁନରାବୃତ୍ତି ନାଇଁ ହେବା ଆପଣମାନଙ୍କର ମାଧ୍ୟମରେ ଅପିଲ କରୁଛୁ। ଏଇଟା ନାଇଁ ସେ ଯେ ବର୍ତ୍ତମାନର ସମୟ ଏସ୍ପିଙ୍କର ସେ ଜିନିଷକେ ନିନ୍ଦା କରବାଟା ଯେତିକି ଜରୁରୀ ନାଇଁ ହେବାର। ଏସ୍ପି ତାଙ୍କର ଡ୍ୟୁଟି, ଆଇଆଇସି ତାଙ୍କର ଡ୍ୟୁଟି ନିଶ୍ଚିତ ଭାବରେ କରି କରି।
ପୋଲିସର ଯେନ୍ ଦାୟିତ୍ୱ ସେଟାକେ ନିର୍ବାହ କରିବେ ଆଉ ଲୋକଙ୍କୁ ଯଥାଶୀଘ୍ର ନ୍ୟାୟ ଦେବେ। ଯେନ୍ମାନେ ଚୋରି କରୁଛନ୍, କ୍ରମାଗତ ଆଜି ବି ଚୋରି ହେଉଛି, ସେଟାର ଉପରେ ରୋକ ଲଗାଇବେ, ସେଟା ପୋଲିସର ଦାୟିତ୍ୱ ବି। ଆଉ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନର ଶାସନକେ ଉଚ୍ଚ ପଦସ୍ଥ ସମସ୍ତ ଅଧିକାରୀ ଯେନ୍ମାନେ ଆପଣଙ୍କ ଚ୍ୟାନେଲ ମାନଙ୍କ ମାଧ୍ୟମରେ ଆମର ଏ ଖବରକେ ଦେଖିବେ, ଆମର ଗୋଟେ ନା ନିବେଦନ, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ଭବାନୀପାଟଣା ସହର ତଥା ମୁଁ ଯେହେତୁ କାଲି କେସିଙ୍ଗାର ପରିସ୍ଥିତି ବି ଦେଖିଥିଲି, ବୋଧହୁଏ କଳାହାଣ୍ଡି ଜିଲ୍ଲାର ଏଭଳିଆ ଅଭାବନୀୟ ପରିସ୍ଥିତି ଆସିଛେ। ତେଣୁକରି ମାନେ ଏଟାକେ ଗୁରୁତ୍ୱର ସାଙ୍ଗେ ନେଇକରି ଅତି ଶୀଘ୍ର ଯେନ୍ମାନଙ୍କର ଚୋରି ହଉଛେ, ଚୋର ଉପରେ ରୋକଥାମ କରିବା ଲାଗି ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ। ଆଉ ଯଦି ଏଇଟା କାର୍ଯ୍ୟକାରୀ ନାଇଁ ହେବା, ନିଶ୍ଚିତ ଭାବରେ ଆମେ ଆଗକେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ଲାଗି ବାଧ୍ୟ ହେବୁ।
ତ ଏତ୍କି ସବୁ ଭିତରେ ପେଟ୍ରୋଲିଂର ପୋଲିସ ଢିଲା ରହୁଛି କି ପେଟ୍ରୋଲିଂ?
ଆନ୍ଦୋଳନଟା କୋଉ ରୂପରେ କରାଯିବ?
କେବଳ ପେଟ୍ରୋଲିଂ ନାହିଁ, ଇ କାଲି ଆମେ ଏସ୍ପି ମହୋଦୟଙ୍କୁ ଭେଟିଲା ପରେ ଲାଗିଲା, ବିଭିନ୍ନ ସମୟରେ ଆଇଆଇସିଙ୍କୁ ଭେଟିଲା ପରେ ଲାଗୁଛେ ପୋଲିସର ଆନ୍ତରିକତାର କେନେ ନା କେନେ ଅଭାବ ରହୁଛି। ଯଦି ଆଜି ଆମେ ଏତେ ବଡ଼ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସିସିଟିଭି ଫୁଟେଜ ସାଙ୍ଗରେ ଯଦି ଥାଇକରି ଗୋଟେ ବି ଚୋରକେ ଆଜି ପର୍ଯ୍ୟନ୍ତ ଧରା ନେଇଯିବା, ଆଉ ଯଦି ଏନ୍ତା ଭଳିଆ ପରିସ୍ଥିତି ଅଛି, ମୋତେ ଲାଗୁଛି ପୋଲିସର ଆବଶ୍ୟକତା କେନେ ବି ଦରକାର ନାହିଁ।
ତ ଏସ୍ପି ଆଜ୍ଞା, ଯଦି ଯେମିତି ଆପଣ କହୁଛନ୍ତି ଯେ ଆପଣଙ୍କୁ ମାନେ ଗୋଟେ ଅଶାଳୀନ ଭାଷା କହିଲେ କିମ୍ବା ଦୁର୍ବ୍ୟବହାର କଲେ, କ'ଣ କହିଲେ ଆଜ୍ଞା?
ସେ ଅଶ୍ଳୀଳ ଭାଷା ତ ନାଇଁ କହିବା କଥା, ଯେନ୍ଟା ନାଇଁ ସେ କାଁ ଯେ କହିଲେ, କେମିତି ଉଦ୍ଦେଶ୍ୟରେ କହିଲେ ଅଲଗା କଥା। ସାଧାରଣ ଭାବରେ ଗୋଟେ ଭାଷାର ଆଦାନ ପ୍ରଦାନ ବେଳେ ଯଦି କିଛି ଭୁଲ ହେସି, ସେତେବେଳେ ଗୋଟେ ରିଆକ୍ସନ୍ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, କାଲି ଏସ୍ପିଙ୍କର ସାମ୍ନାରେ କୌଣସି ଏମିତି ଗୋଟେ ଶବ୍ଦ ବି, ମାନେ ଗୋଟେ ବାକ୍ୟ ବି ପୁରା ନାଇଁ ହେଇଥାଏ। ଯଦି ଆପଣମାନେ ଚାହିଁବେ ସିସିଟିଭିରେ ଦେଖିପାରିବେ, ତାଙ୍କର ରୁମ୍ରେ ଲାଗିଥିବା ସିସିଟିଭିରେ ଆମେ କେବଳ ଦୁଇଟା ଶବ୍ଦ ଆମର ଆପ୍ରୋଚ୍ କରୁଛୁ ସାର୍, ଯେ ଗୋଟେ ଟିମ୍ ଏତ୍କି ପରେ ସେ ଯେନ୍ ଟାଉଟର ଶବ୍ଦର ବ୍ୟବହାର କଲେ ସେଟା ନିନ୍ଦନୀୟ। କିନ୍ତୁ ମୁଁ ଏବେ ବି ଆପଣମାନଙ୍କର ମାଧ୍ୟମରେ କହୁଛେ, ଗୋଟେ ଏସ୍ପିଙ୍କ ଏଭଳି କଥା ଶୋଭନୀୟ ନାହିଁ। ସେ କାଲି ମୋତେ କହିଲେ ଯେ ମୁଇଁ ଇ ମାଧ୍ୟମରେ ରିଏକ୍ଟ କରିବି, ସେଟା ମୁଁ ବିଲକୁଲ ଉଦ୍ଦେଶ୍ୟ ନାହିଁ। ସେ କେବଳ ଏତିକି ହିଁ କହିବି, ଏସ୍ପି ନିଶ୍ଚିତ ଭାବରେ ଏଟାକେ ସଳଖେଇ କରି ଆସନ୍ତା ଦିନରେ ଇ ଭୁଲର ତ ପୁନରାବୃତ୍ତି କେବେ ନାଇଁ କରିବେ, ଏଇଟା ଆଶା।
ଆଜ୍ଞା, ନ୍ୟାୟ ଆଶାରେ ଯାଇଥିବା, ଅଭିଯୋଗ ନେଇକି ଯାଇଥିବା ଜଣେ କିଛି ଯେନ୍ ମାନେ ଆପଣମାନେ ଯେନ୍ ଅଭିଯୋଗ ନେଇକି ଯାଇଥିଲେ, ଆପଣମାନଙ୍କୁ ଯେନ୍ ଇ ପ୍ରକାର ବ୍ୟବହାର ଆଚାର କରାଗଲା, ତାକେ ଆପଣ କେନ୍ ପ୍ରକାର ଦେଖୁଛନ୍ ବୋଲି ଭାବୁଛନ୍?
ଆପଣମାନକେ ପୁନର୍ବାର କହୁଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦାର ବିଷୟ। ଆମେ ତ ଗୋଟେ ସଂଘ ଯାଇଥିଲୁ, ଗୋଟେ ବ୍ୟକ୍ତି ଉପରେ ବି ଯଦି ଏମିତି କୌଣସି ବ୍ୟବସ୍ଥା ଅଛି, ଗତ କିଛି ବର୍ଷ ତଳେ ସରକାର ତରଫରୁ ଆମ ପୋଲିସ ବ୍ୟବସ୍ଥା ଥିଲା ଲୋକଙ୍କ ପାଖ କରିବା ଲାଗି। ଏଇଟା ହିଁ ଆମ ପୋଲିସ ବ୍ୟବସ୍ଥା କି? ଏଇଟା ହିଁ ଆମ ପୋଲିସ ବ୍ୟବସ୍ଥା ନାହିଁ। ସେ ପୋଲିସ ଯେନ୍ ବ୍ୟବହାରଟା କାଲି ଆମର ସାଙ୍ଗରେ କଲେ, ସେ ବ୍ୟବହାର ଯଦି ଚୋର ମାନକେ ଧରବାରେ କରିଥିତେ, ବୋଧ ଲୋକ ନ୍ୟାୟ ପାଇପାରିଥାନ୍ତେ।
ଆଗାମୀ ଦିନରେ ମାର୍କେଟ ଆସୋସିଏସନ କ'ଣ କରିବ?
ମାର୍କେଟ ଆସୋସିଏସନ ମୁଇଁ ତ କହୁଛେ ଯେ କେବଳ ଆନ୍ଦୋଳନ ଏକମାତ୍ର ବିକଳ୍ପ ନାହିଁ। ସେ ଜରୁରୀ ନାହିଁ ସେ ଯେ ଲୋକ ସବୁବେଳେ ରାଜରାସ୍ତାରେ ଉତରିବେ, କିନ୍ତୁ ନ୍ୟାୟ ଯଦି ନାଇଁ ମିଳିବା, ଶାସନ ପ୍ରଶାସନ ପ୍ରତ୍ୟେକ ଅଧିକାରୀକେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆମେ ନିଶ୍ଚିତ ଭାବରେ ଚୁପ୍ ଅଛୁ, ଆମର ଅଧିକାରକେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପାଇବାର ଲାଗି ଚିନ୍ତା କରୁଛୁ। ଯଦି ନାଇଁ ହେବା, ବାଧ୍ୟ ହେଇକରି ଗଣତାନ୍ତ୍ରିକ ପଦ୍ଧତିରେ ଯାହା ବି ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରି କରି ଆମ ନ୍ୟାୟ, ଆମ ସହରବାସୀ ନ୍ୟାୟ ଲାଗି ଲଢ଼ବୁ।
ଆଜ୍ଞା, ଆଶା ରଖୁଛନ୍ କି ପ୍ରେସମିଟ୍ ପରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ, ଯେତେବେଳେ ଶାସନର କଥା ସବୁ ଜାଗାରେ କୁହାଯାଉଛି, ସୁଶାସନର କଥା କହୁଛନ୍, ଆଜି ଯେତେବେଳେ ବିରୋଧୀ ଦଳରୁ ଆରମ୍ଭ କରି କରି ସମସ୍ତେ ଆକବର ହଉଛନ୍ ଲୋକଙ୍କର ନ୍ୟାୟ କଥା, ଆପଣମାନେ ଏତେ ଏତେ ଗଣମାଧ୍ୟମର କଥା ଯଦି ଶୁଣିଲା ପରେ ନ୍ୟାୟ ନାଇଁ ମିଳିବା, ଦୁର୍ଭାଗ୍ୟ ଆଉ ପରିତାପର ବିଷୟ।
କୌଣସି ମୋର ରିକଭରି ନାଇଁ ପାଇ। ଆଉ ଯାହା ସେ 300ଟା ମୋବାଇଲ ନେଲା ପରେ ଯାହା ଦୋକାନରେ ଷ୍ଟକ୍ ଥିଲା, ସେଟା ଏକା ନେଇକି ପୋଲିସ ମୋତେ ରିକଭରି କରିକିରି କେସ୍ଟା କ୍ଲୋଜ୍ କରିଦେଇଛନ୍ତି।
ମାନେ ଆପଣଙ୍କର ମୋବାଇଲ କାହିଁ ଷ୍ଟକ୍ ଶୋ କରିକିରି ରିକଭରି ଦେଲେ?
ମୋର ମୋବାଇଲକୁ ବି ଏକା ଷ୍ଟକ୍ ଦେଖେଇ, ରିକଭରି ଦେଖେଇକିନା, ଏକା ଷ୍ଟକ୍ ଥିଲା ମୋବାଇଲକୁ ଏକା ରିକଭରି ଦେଖେଇକିନା ସେମାନେ କେସ୍ଟା କ୍ଲୋଜ୍ କରିଦେଇଛନ୍ତି।
ତ ପୋଲିସ ଚୋର ପାଖରୁ
ଚୋର ପାଖରୁ ଟଙ୍କାଟେ ବି ମୋର ଆସିନି କି ଗୋଟେ ମୋବାଇଲ ବି ମୋର ଆସିନି।
ଆପଣ ତାର ଏଗେନଷ୍ଟରେ ପ୍ରଶ୍ନ କରିଥିଲେ କି ଆଜ୍ଞା?
ଆଜ୍ଞା, ଆପଣ କହୁଛନ୍ ଯେ ପୋଲିସ ଆମର ବନ୍ଧୁ ବୋଲିକିରି।
ଆଜ୍ଞା।
ତାର ଏଗେନଷ୍ଟରେ ଆପଣ ପ୍ରଶ୍ନ କରିଥିଲେ କି ଯେ ଆପଣଙ୍କର ଯେନ୍ ମୋବାଇଲ ଯେନ୍ ଆପଣଙ୍କ ଷ୍ଟକ୍ ଥିଲା, ତାକେ ରିକଭରି ଦେଖାଲେ, ତାର ଏଗେନଷ୍ଟରେ ଆପଣ କିଛି ଏସ୍ପିଙ୍କେ କହିଲେ କି ଥାନାକୁ କହିଲେ?
ସାର୍, ସେଟା ଏକା ରିକଭରି ଦେଖିକି ଏକା କହିଲା, ଆଉ ଆମେ ଆଉ କିଛି କହିପାରିଲୁନି ସାର୍। ପୋଲିସ ଏଗେନଷ୍ଟରେ ଯିବାଟା ସାର୍ ବହୁତ ମୁସ୍କିଲ ହେଉଛି। ଆଜି ଆମେ ପଳେଇ ଯିବା ସାର୍, କେତେବେଳେ କ'ଣ ସେ ଆମେ ଡରି ଯାଉଛୁ ସାର୍, ପୋଲିସ ପାଖକୁ ଯିବାଟା ଡରି ଯାଉଛୁ ସାର୍। ସେ ଗୋଟେ ଲୋକ ବି ମଝିରେ ଯାଇଥିଲା ସାର୍, ସେ ଦୁଇଥର କେସ୍ଟା ଦେଇଛି, କିନ୍ତୁ ତିନିଥର ବେଳକୁ ତା ଘରେ ଆଉଥରେ ଗୋଟେ ଜିନିଷ ହେଲା, କିନ୍ତୁ ସେ ପୋଲିସ ପାଖକୁ ଯିବା ଡରି ଯାଉଛି, କାହିଁ ମୁଁ ଗଲେ ତ କିଛି ଫଳାଫଳ ମିଳୁନି, ତ ଯିବି କାହିଁକି?
ତ ଆପଣ ଡରୁଛନ୍ତି କାହିଁକି? ପୋଲିସ କହୁଛି ଆମେ ପବ୍ଲିକର
ସାର୍, ଆମେ ବାରମ୍ବାର କହିଥିଲୁ ସାର୍, ଆମର ରିକଭରି କେବେ ହେବ, କେବେ ଆମେ ଦେଖୁଛୁ ଏଇଟା। ଆଉ ସେମାନେ ଯାଇଥିଲେ ଝାଡ଼ଖଣ୍ଡ ୟୁନିଟ୍, ଝାଡ଼ଖଣ୍ଡକୁ ଯାଇଥିଲେ ପୋଲିସ ୟୁନିଟ୍, ଗୋଟେ ବ୍ୟକ୍ତିକୁ ଧରିକି ପଳେଇ ଆସିଲେ ଆଉ ସେଇଟାକୁ ତାଙ୍କୁ ଜେଲରେ ଭରିକି ଆଉ କୋର୍ଟ ଫରୱାର୍ଡ଼ କରିକି ତାଙ୍କୁ ସେ କୋର୍ଟ ଫରୱାର୍ଡ଼ କରିଥିଲେ ଆଉ ସେଇଟା କେସ୍ଟା କ୍ଲୋଜ୍ କରାହେଇଛି। ଆଉ କିଛି ଆମର ରିକଭରି ହେଇନି ସାର୍।
ଆଚ୍ଛା, ଏଫଆଇଆର୍ ଦେବାର କେତେ ଘଣ୍ଟା ପରେ କେସ୍ ଡାଏରୀ ହେଲା?
କେସ୍ ସାର୍, ଏଫଆଇଆର୍ ତ ଆମେ ସକାଳ 8ଟାରେ ଦେଲୁ ସାର୍। ଯେହେତୁ ଆମେ ସକାଳ ରାତିରେ ପିସିଆରକୁ ଫୋନ୍ କରିଥିଲୁ, PCR ଆସି ଦେଖିକି ପଳେଇଲା। ଆଉ ସକାଳେ 7ଟାରେ ଯାଇଥିଲୁ, ଷ୍ଟାଫ୍ ବି ନଥିଲେ ସାର୍, ଥାନାରେ କିଏ ବି ଷ୍ଟାଫ୍ ନଥିଲେ। ଆଉ ତୁମେ 9ଟାରେ ଆସ, ଏଫଆଇଆର୍ ଲେଖିବା ବୋଲି କହିଲେ ସାର୍।
2 ଦିନ ପର।
ଆଜ୍ଞା, ଶୁଣନ୍ତୁ, କୁହାଯାଉଛି ଯେ ପୋଲିସ ଆମର ବନ୍ଧୁ ବୋଲି।
ଆଜ୍ଞା।
ଆପଣ କେତେ ଦୂର ଏ କଥାଟାକୁ ଗ୍ରହଣ କରୁଛନ୍ତି?
ଏଇଟା ସାର୍, ପୋଲିସ ଆମର ବନ୍ଧୁ ନୁହଁ ସାର୍। ଯଦି ବନ୍ଧୁ ହେଇଥାନ୍ତା, ତାକୁ ବି ଟିକେ ବି ଦିଲରେ ଟିକେ ଆଖ୍ୟା ଟିକେ ବି ତାକୁ ଦର୍ଦ ହେଇଥାନ୍ତା ସାର୍। ବନ୍ଧୁକୁ ତାକୁ ଅନ୍ୟ ଜଣ ବନ୍ଧୁକୁ ଯଦି କ'ଣ ହୁଏ ତାକୁ ହେଲେ ସାର୍, ତାକୁ ଦର୍ଦ ହେବ। କିନ୍ତୁ ପୋଲିସ ଆମର ବନ୍ଧୁ ନୁହଁ ସାର୍। ଯଦି ବନ୍ଧୁ ହେଇଥାନ୍ତା, ଆମର ସବୁ ରିକଭରି ହେଇଥାନ୍ତା ସାର୍, ଆଉ ଆମେ ଶାନ୍ତିରେ ରହିଥାନ୍ତୁ ସାର୍।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।